ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାକ୍ଷୀ ପୂର୍ଣ୍ଣିମାରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଅଭିଷେକ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମ୍ୟାଟ୍ରିକ୍ ପରୀକ୍ଷା ସରିଯାଇଛି, ତା ସହିତ ପ୍ରକାଶ ପାଇଲା ମଧ୍ୟ ମ୍ୟାଟ୍ରିକ୍ ରେଜଲ୍ଟ 2020। ଗତ ଜୁଲାଇ 29 ତାରିଖରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ନିଜର ରେଜଲ୍ଟ ଜାଣିପାରିଲେ, କିନ୍ତୁ ଯେଉଁମାନେ ଯୁକ୍ତ 2 ପରୀକ୍ଷା ଦେଇଥିଲେ ସେମାନେ କିନ୍ତୁ ନିଜର ରେଜଲ୍ଟ ଜାଣିପାରିଲେ ନାହିଁ। ସେହି ଛାତ୍ରଛାତ୍ରୀମାନଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ମୁଁ ସେମାନଙ୍କ ପାଇଁ କେଉଁଦିନ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ସେ ବିଷୟରେ ଏକ ସଂକ୍ଷିପ୍ତ ଖବର ନେଇ ଆସିଛି, ଯାହାକି ମୋତେ ସୂଚନା ମିଳିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି କି ଓଡ଼ିଶାରେ ଯୁକ୍ତ 2 ଶିକ୍ଷା ବ୍ୟବସ୍ଥା CHSE board ଦ୍ୱାରା ପରିଚାଳିତ ହୋଇଥାଏ। ଏହି ଯୁକ୍ତ 2 ପରୀକ୍ଷା 3ରୁ 28 ମାର୍ଚ୍ଚ ମଧ୍ୟରେ ଏହି ବର୍ଷ ହୋଇଥିଲା। ପୂର୍ବରୁ ମେ ମାସ 30 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ମଧ୍ୟ ତାରିଖ ନିର୍ଦ୍ଦିଷ୍ଟ କରାଯାଇଥିଲା, କିନ୍ତୁ ଅମ୍ଫନ ବାତ୍ୟା ଯୋଗୁଁ ଖାତା ଦେଖା ହୋଇପାରିନଥିଲା। ଏହି ବର୍ଷ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ କି ଏ ବର୍ଷର ଖାତା ଦେଖା କମ୍ପ୍ୟୁଟର ମାଧ୍ୟମରେ ହେଉଛି ଏବଂ ଖାତା ଦେଖା ମଧ୍ୟ ସରିଯାଇଛି। ବର୍ତ୍ତମାନ କେବଳ ଟ୍ୟାବୁଲେସନ୍ କାର୍ଯ୍ୟକ୍ରମ ହେଉଛି, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କର ମାର୍କକୁ ଟାଇପିଂ କରି ରଖାଯାଏ। ମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି କି ଅଗଷ୍ଟ ମାସ ତୃତୀୟ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇପାରେ। ପିଲାମାନେ ନିଜର ରେଜଲ୍ଟକୁ ଦୁଇଟି ୱେବସାଇଟ୍ www.chseodisha.nic.in ଏବଂ odisharesults.nic.inରେ ଯାଇ ଜାଣିପାରିବେ। ସେମାନଙ୍କୁ ସେମାନଙ୍କର ରେଜଲ୍ଟ ଜାଣିବାକୁ ହେଲେ ଦୁଇଟି ଜିନିଷର ଆବଶ୍ୟକତା ଅଛି। ପ୍ରଥମଟି ହେଲା ନିଜର ରୋଲ୍ ନମ୍ବର ଏବଂ ଦ୍ୱିତୀୟଟି ହେଲା ନିଜର ରେଜିଷ୍ଟ୍ରେସନ୍ ନମ୍ବର। ଏହି ଦୁଇଟି ନମ୍ବର ଦେଇ ସେମାନେ ନିଜର ଲଗ୍ଇନ୍ କରି ନିଜର ରେଜଲ୍ଟକୁ ଜାଣିପାରିବେ। ସେମାନଙ୍କୁ ଏକ୍ଜାମରେ ପାସ୍ କରିବାକୁ ହେଲେ ମୋଟ ଚାରୋଟି ବିଷୟରେ ସେମାନେ ଅନ୍ୟୁନ 33% ନମ୍ବର ରଖିଥିବା ଆବଶ୍ୟକ। ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନେ ନିଜର ଅରିଜିନାଲ୍ ମାର୍କ ସିଟ୍କୁ ନିଜର କଲେଜରୁ ପାଇପାରିବେ ବୋଲି ଅପଡ଼େଟ୍ ଆସିଛି। ଏହି ବର୍ଷ CBSE ଯେପରି ସ୍କିମ୍ କରି ରଖିଛି, ଠିକ୍ ସେହିପରି CHSE scheme କରିବ ବୋଲି ମଧ୍ୟ ସୂଚନା ମିଳିଛି। ସେହି ସ୍କିମ୍ ଅନୁସାରେ ପିଲାମାନେ ଯେଉଁ ଚାରୋଟି ଥିଓରି ରଖିଥିଲେ, ସେଥିମଧ୍ୟରୁ ସେମାନେ ଯେଉଁ ତିନୋଟି ସବଜେକ୍ଟରେ ଅଧିକ ନମ୍ବର ରଖିଥିବେ, ସେଗୁଡ଼ିକୁ ପେଣ୍ଡିଂ କରି ରଖାଯିବ ଏବଂ ଅନ୍ୟଟିକୁ ପରେ ସେଠାରେ ଆବଶ୍ୟକତା ଅନୁସାରେ ପେପରକୁ ଦେଖି ଏଡ଼୍ କରାଯିବ। ସେହି ତିନୋଟି ସବଜେକ୍ଟ ମଧ୍ୟରୁ ସେଠାରେ ବେଷ୍ଟ ଦୁଇଟିକୁ ଗ୍ରହଣ କରାଯିବ ବୋଲି ଯୁକ୍ତ 2 ରେଜଲ୍ଟ ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ଅନୁସାରେ ଭିନ୍ନ ଭିନ୍ନ ତାରିଖ ଘୋଷଣା କରାଯିବ, ଯାହାକି ଏହି ଭିନ୍ନ ଭିନ୍ନ ତାରିଖ ଅନୁସାରେ ତିନୋଟି ଯେଉଁ ରହିଲା ଆର୍ଟ୍ସ, କମର୍ସ, ସାଇନ୍ସ, ତା ପାଇଁ ଭିନ୍ନ ଭିନ୍ନ ରେଜଲ୍ଟ ତାରିଖ ମଧ୍ୟ ପ୍ରକାଶ ପାଇବ। ଏ ବର୍ଷ ନ୍ୟୁଜ୍ ପେପରରୁ ଖବର ଆସିଥିଲା କି ଏ ବର୍ଷ ମୋଟ 2,18,800 ପିଲା ଆର୍ଟ୍ସରେ, 98,536 ପିଲା ସାଇନ୍ସରେ ଏବଂ 25,770 ପିଲା କମର୍ସରେ ନାମ ଲେଖାଇ ପରୀକ୍ଷା ଦେଇଥିଲେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିଲି ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ +2 ପରୀକ୍ଷା କେବେ, ପରୀକ୍ଷାର ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗ ସହିତ, ଯେଉଁମାନେ କି +2 ପରୀକ୍ଷା ଦେଇଥିଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମୁଁ ନେକ୍ସଟ ଭିଡ଼ିଓ +2 ରେଜଲ୍ଟ ଆପଣମାନେ କିପରି ଦେଖିପାରିବେ, ମୁଁ ତାକୁ ପ୍ରୁଫ୍ କରି ପୁରା ଦେଖେଇବି। କିପରି ଆପଣମାନେ ଯିବେ, ଲଗ୍ଇନ୍ କରିବେ, କିପରି ଦେଖିବେ, ଅନ୍ୟର ମାର୍କ ମଧ୍ୟ କିପରି ଦେଖିବେ, ସବୁକିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଦର୍ଶକ ବନ୍ଧୁ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହ ଦେଖା ହେବ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସେଇ ଅପଡ଼େଟ୍ଟି ପହଞ୍ଚିପାରିବ। ତେବେ ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ। ଜୟ ଜଗନ୍ନାଥ।